ଦିନ ତମାମ ରାସ୍ତାରେ ମଦୁଆଙ୍କ ଅଶାଳୀନ ବ୍ୟବହାର, ଟାହି ଟାପରା ଓ ଗାଁ ମଝିରେ ଖୁଲମଖୁଲା ଦେଶୀ ବିଦେଶୀ ମଦ କୋଠି ଖୋଲି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବେଆଇନ ଭାବେ ମଦ କୋଠି ଖୋଲିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କଲେ ଓଲଟା ମଦ କୋଠି ମାଲିକମାନେ ଗାଳିଗୁଲଜ, ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମର ଛାତ୍ର, ଯୁବକ, ଶ୍ରମିକ ଶ୍ରେଣୀର ଦିନ ମଜୁରିଆମାନେ ରୋଜଗାର ଟଙ୍କାକୁ ମଦ ପାଣିରେ ଉଡ଼ାଇ ଦେଇ ପଥଭ୍ରଷ୍ଟ ହୋଇ ନିଶା ସେବନ କରି କୁପଥଗାମୀ ହେଉଥିବା ଅଭିଯୋଗ କରିଛନ୍ତି। ଏଭଳି ଘଟଣାରେ ଅତିଷ୍ଠ ହୋଇ ଆଜି କୋକସରା ବ୍ଲକ ଟେମରା ପଞ୍ଚାୟତ ଟେମରା ଗ୍ରାମର ଶତାଧିକ ମହିଳା ଗୋଷ୍ଠୀର ମହିଳାମାନେ ସ୍ଥାନୀୟ ଯୁବନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ କୋକସରା ଥାନାରେ ଆସି ଟେମରା ସରପଞ୍ଚ କ୍ଷିତିରାମ ପାତ୍ରଙ୍କୁ ଅନୁମୋଦନ ଦସ୍ତଖତ ଓ ମହିଳା ଗୋଷ୍ଠୀର ଶତାଧିକ ମହିଳାଙ୍କ ଦସ୍ତଖତ ଥିବା ଏକ ଲିଖିତ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିବା ସହ ଗାଁରେ ଥିବା ବେଆଇନ ମଦକୋଠିକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଯଦି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଗାଁରେ ଥିବା ମଦ କୋଠିକୁ ଉଚ୍ଛେଦ କରିବାକୁ ମହିଳା ଗୋଷ୍ଠୀ ବାଧ୍ୟ ହେବେ ବୋଲି ଟେମରା ଗ୍ରାମର ଶତାଧିକ ମହିଳାମାନେ ଚେତାବନୀ ଦେଇଛନ୍ତି।
କେନା ଗୋ?
ମୋର୍ ନାଁ ହାରା ପୂଜାରୀ।
ଏ ଥାନାକେ କାଣା ଅଭିଯୋଗ ନେଇ କରାଇଛ?
ଆମର୍ ଗାଁ ଗୋଟେ ଗରିବ ଦୁଃଖୀର ଗାଁ। ଆମର୍ ଲୋକମାନେ ମଦ ମାନେ ପିଉଛନ୍, ତାର୍ ଲାଗି ଆମେ ଟେମରା କୋଟିକେ ବନ୍ଦ କରବା ଲାଗି ଆସିଛୁ ସବୁ ମା ଭେନ ଏକା ହେଇକରି। ଆକ୍ସନ୍ ନେମୁ ବୋଲିକରି କହିଛନ୍ ସେମାନେ, ଦେଖମୁ କାରବାଇ କରମୁ ବୋଲଛନ୍।
ତ ଆଗରୁ ବି ଦିଆ ହେଇଥିଲା କି କାଣା?
ଆଗରୁ ଦିଆ ନେଇ ହେଇତି ଯେ ଆମର୍ ଗାଁର ସରପଞ୍ଚ ମେମ୍ବର ସବୁ ଯିକିନା ସେମାନେ ରେଡ୍ କରିଥିଲେ। ଗାଁର ଲୋକ ମନା ବି କରିଥିନୁ ଯେ ସେମାନେ ଆମର୍ କଥାକେ ନେଇ ମାନି, ତାର୍ ଲାଗି ଆମେ ଆର୍ ଥାନାକେ ଏଫଆଇଆର୍ ଦେବା ଲାଗି ଆଇଛୁଁ।
ତ କିଏ ମାନେ ବିକୁଛନ୍ ଆରେ କୋଟିରୁ ଚାଲିଛେ ନା କେନ ଆସୁଛି?
ଆମର୍ ଭାଟିରୁ ଆସୁଛେ କୋଟି ମାନେ ଆନୁଛନ୍, ଗାଁନେ ବିକୁଛନ୍। ଯେନ୍ ବଡ଼ ବଡ଼ ଲୋକ ତ ପିଉଛନ୍ ପିଉଛନ୍, ଆମର୍ ଯେନ୍ ପିଲାମାନେ ବି, ପିଲାମାନର ଭବିଷ୍ୟତ ବି ଖରାପ ହେଇଯାଉଛେ। ଆମେ ଭବିଷ୍ୟତର ପିଲାମାନେ ଲାଗି ଆମେ ଏଇଟା ଷ୍ଟେପ୍ ନେଇଛୁ ମା ମାନେ ଯେ ଯେନ୍ ହେତୁ ଆମର୍ ଟେମରା କୋଟି ବନ୍ଦ ହଉ ବୋଲିକରି ଆମେ ବାହାରି କରି ଆଇଛୁ କୋକସରା ଥାନାକେ।
ନେବେ?
ସେମାନେ ଯଦି ନେଇ ନେବେ ବେଲେ ଆମେ ମା ବହେନ ଏକଜୁଟ କରି ଆଗକେ ଆମେ କିଛି ବି କରିବୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।